ଏ କଥା ଗୁଡ଼ାକ ଆଉ ଥରେ କୁହନ୍ତୁ।
ହଁ, ସେ ଆସନ୍ତୁ, ସିଏ କହିବେ। ପୁଅ ପିଲାଟା ଜଣେ ଆମ ଆସନ୍ତୁ, ସେ କହିବେ, ସେ ପୁଅ।
ନା, ଆପଣ ବି ଆସିଛନ୍ତି ନା, ଆପଣ କହୁନାହାନ୍ତି। ମୋ କହିବା କଥା, ଆପଣ ସବୁ ସୁବାସିନୀ ଜେନା, ଆର୍ କେ ଜେନା ଏମାନେ ପଠେଇଛନ୍ତି ଆପଣଙ୍କୁ ଗାଁ ଗାଁ ବୁଲିବା ପାଇଁ, ପଞ୍ଚାୟତରେ ବୁଲିବା ପାଇଁ, ଏସବୁ କାମ ପାଇଁ। ଆପଣ ସାଙ୍ଗେ ସାଙ୍ଗେ ସେବା ଦେଇ ଦେଉଛନ୍ତି ଲୋକଙ୍କୁ?
ହଁ, ସବୁ ହେଉଛି।
ସବୁ କରିଦେଉଛନ୍ତି, ମାନେ କ'ଣ ହେଲ୍ଥ କାର୍ଡ଼ ବି କରିଦେଉଛନ୍ତି?
ହେଲ୍ଥ କାର୍ଡ଼ ଆମେ କରିକି ଆସିଛୁ, ଅନଲାଇନରେ ରେଜିଷ୍ଟ୍ରେସନ କରୁଛୁ ଆମେ।
ଆଜ୍ଞା।
ଆପଣଙ୍କର ଇଏ ଆଇଡି ଅଛି ନା?
କ'ଣଟା?
ଏଇ ଯେ କରୁଛନ୍ତି ଯେ, ତାଙ୍କର ତ ଆଇଡି ତ ଗୋଟେ ଥିବ ନା?
ହଁ, ଆମର ଅଛି, ଦେଖନ୍ତୁ।
ଦେଖନ୍ତୁ।
ନା, ଆଇଡି ତ ଦେଖେଇବେ, ଆଇଡ଼ିଟା ଦେଖନ୍ତୁ। ବାକି ରହିଲା ରେସନ କାର୍ଡ଼ ବି କରିଦେଉଛନ୍ତି?
ଆମର ଏବେ ସେଟା ଆରମ୍ଭ ହେଇନାହିଁ। ଏବେ ଆମେ ଖାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତିଆରି କରିବା ପାଇଁ ଆସିଛୁ।
ଆଉ ରେସନ କାର୍ଡ଼ ପାଇଁ କେତେ ଦିନ ଭିତରେ କରିଦେଉଛନ୍ତି?
ଆମର ହେଉଛି।
ସେଟା ଏବେ ଆରମ୍ଭ ହେଇନାହିଁ।
ନା, ଏବେ ଆପଣ କହିଲେ ପରା 7 ଦିନ।
ହବ ପୁଣି, ମାନେ ଏବେ।
କେତେ ଦିନ ଭିତରେ ହେବ ସେଟା?
କେତେ ଦିନ ଭିତରେ ନୁହେଁ, ବୁଝିବାରେ ଭୁଲ କଲେ ଆପଣ। ଆମେ ଏବେ ତିଆରି କରୁଛୁ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତାପରେ ସେଟା ଆଗକୁ ଆଗକୁ ଯାହା ଆମକୁ
ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି ଅନଲାଇନ୍ କରିବା ପାଇଁ। ଅନଲାଇନ୍ କଲା ପରେ ପୋଷ୍ଟାଲରେ ଆସୁଛି।
ହଁ, ଆମର ବି ପୋଷ୍ଟାଲ ଆସିବ।
ଆପଣଙ୍କର ବି ପୋଷ୍ଟାଲରେ ଆସିବ?
ପୋଷ୍ଟାଲ ଆସିବ।
ଆପଣଙ୍କର ଜନସେବା କେନ୍ଦ୍ର ଅଛି?
ଆମ ଜନସେବା କେନ୍ଦ୍ରକୁ ଆପଣ ଯିବେ, ସେଠି ହେଲା ମାନେ ମନି ଦେଇକି ଆପଣ ତିଆରି ଆମେ ତିଆରି କରୁଛୁ।
ନା, ଆମର ମନି ଦେଇନୁ। ଆପଣ ଆପଣ ଯେ କରୁଛନ୍ତି, ଆପଣଙ୍କର କିଛି ଆଇଡି ପ୍ରୁଫ୍ ଅଛି? ID proof?
ଆମେ ଯେ ତିଆରି କରିବୁ, ଆପଣଙ୍କ ମୋବାଇଲକୁ ପୁରା ରେଫରେନ୍ସ ନମ୍ବର ଯିବ ସାଙ୍ଗେ ସାଙ୍ଗେ।
ନା, ହଁ।
କେଫେରେ ଦେଖେଇଦେବେ। ଶୁଣନ୍ତୁ, କେଫେରେ ଦେଖେଇଦେବେ, ସିଏ ଆପଣଙ୍କୁ ଦେଇଦେବ ପୁରା କାଢ଼ିକି। ଯେମିତି ଆପଣଙ୍କୁ ଦେଉନାହାନ୍ତି, ରସିଦ ଗୋଟେ ଦେଉଛି, ଆମେ ବି ସେମିତିକା ରସିଦ ଦେବୁ। ସେଇଟା ଆପଣ ଚାହିଁଲେ ମାନେ କେଫେରୁ କାଢ଼ି ଆଣିପାରିବେ। ଯଦି କେଫେରୁ କାଢ଼ିବେ, ଆପଣ 50 ଟଙ୍କା କି 100 ଟଙ୍କା ଯାହା ନେବା କଥା ନେବେ। ଯଦି କାଢ଼ିବେନି, 15 ଦିନ ଭିତରେ ଆପଣଙ୍କର ପୁରା ଘରକୁ ପୋଷ୍ଟାଲ ଯେମିତି ଆସେ, ଯେମିତି କେଫେରୁ କାଢ଼ୁଥିଲେ, ଆମ ପାଖରେ ସେମିତି ଆସିବ।
ଆପଣଙ୍କର ଆଇଡି ଅଛି ନା?
ଆଇଡି ନମ୍ବରଟା ଟିକେ ଦେଖେଇଲେ ଟିକେ।
ଆଇଡିଟା।
ଇଏ ଯେମନକାର ଛୁଆ ରାସନ ଅଛି, ସେମାନକାର ବାହାରିବନି ତ?
ଆପଣଙ୍କୁ ନିର୍ଦ୍ଦେଶ କିଏ ଦେଇଛି? ବ୍ଲକ ଦେଇଛି କି ଆପଣଙ୍କୁ?
ନା, ଆର୍ କେ ଜେନା ଆଉ ଇଏ ପଠେଇଛନ୍ତି ପରା, ଆମର ସୁବାସିନୀ ଜେନା। କହିଲେ ପରା।
ଆର୍ କେ ଜେନା କିଏ?
ଏମିତି ରସିଦ ଆଣୁଥିଲେ ନା ଆପଣ?
ନା, ରସିଦଟା ଠିକ୍ ଅଛି।
ଆମର ସେମିତି।
ରସିଦଟା ଆପଣ ଦେଖୁଛନ୍ତି, ଠିକ୍ ଅଛି। ଆପଣଙ୍କ ଆଇଡି ନମ୍ବରଟା ଟିକେ ଦେଖିଲେ।
ଦେଖୁଛି, ଦେଖୁଛି। ଆମେ ଫେକ୍ରୁ କିଛି ଆସିନାହୁଁ।
ନା।
ନା, ଦେଖୁନାହାନ୍ତି, ଫେକ୍ର ଆସୁନାହାନ୍ତି ଯଦି କିଛି ଅସୁବିଧା ନାହିଁ।
ଏ ଆଗକୁ ଟିକେ ଆସ ନା, ଆଉ ସାର୍ଙ୍କୁ ଟିକେ ହଁ, ଆମେ 32 ଜଣ ଆସିଛୁ।
ଆହୁରି ଅଛନ୍ତି ନାକି?
ଆପଣଙ୍କର ନାଇକୁଡ଼ି ଏଟା ସେଟା ସମସ୍ତଙ୍କୁ।
32 ଜଣ ଆସିଛନ୍ତି।
ହଉ, ଭଲ। ଏ ଟିକେ ଆସ ତ, ଟିକେ ଆସ, ଆସ।
ଆପଣ କ'ଣ ଜବ୍ ପାଇଛନ୍ତି?
ଆମେ ତାଙ୍କ ତରଫରୁ କାମ କରୁଛୁ। ଆମେ ତ ଷ୍ଟୁଡେଣ୍ଟ ନା, ତାଙ୍କ ତରଫରୁ ଆମେ କାମ।
ଷ୍ଟୁଡେଣ୍ଟ, ଆଚ୍ଛା।
ଟିକେ ରୁହନ୍ତୁ, ପରେ ଫୋନ୍।
ରାସନ କାର୍ଡ ନାହିଁ, ସେ ଏଇଠି ଜଣକାକୁ ଆମେ ଅଟକିକି ରଖିଛେ।
ଠିକ୍ ଅଛି, ଟିକେ ଦେଖନ୍ତୁ, ଆଇଡ଼ିଟା ଦେଖନ୍ତୁ ଆପଣଙ୍କର।
ସେ ସାର୍ ନାହିଁ।
ଆପଣଙ୍କର ନାହିଁ କି?
ଆଇଡ଼ିଟା ତ ରହିଯାଇଛି ଗାଡ଼ିରେ, ସେ ସାର୍ଙ୍କୁ ଫୋନ୍ ମାରିଛି।
ଆଉ ଆପଣଙ୍କ ଆଇଡ଼ି ନାହିଁ?
ଆଇଡି ଅଛି, ଆମେ ଆଣିବୁ କାହିଁକି? ଆମେ ତ ଫେକ୍ ଆସୁଛୁ, ଆମେ ଆଇଡ଼ିଟା ଆଣିନୁ। ଫଟୋ ବା ଅଛି, ଫଟୋ ଦେଖିଲେ ହେବ ନା?
ଫଟୋ କ'ଣ ଦେଖିଲେ ହେବ? କେଉଁ ଫଟୋ ଦେଖିଲେ ଟିକେ?
ଆଇଡେଣ୍ଟି କାର୍ଡ଼ ଫଟୋ।
ହଁ, ଦେଖିଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ଟା ଦେଖନ୍ତୁ ଟିକେ।
ଯୋଉ ରାମ ଭାଇ ଫୋନ୍ ମାରି, ମୋ ବ୍ୟାଗଟା ତାଙ୍କ ଗାଡ଼ିରେ ରହିଛି ଆଇ।
ଦେଖିଲେ ଭାଇ ଟିକେ, ଆପଣଙ୍କ ଆଇଡି କ'ଣ ଅଛି ଦେଖିଲେ ଟିକେ।
କ'ଣ ଆଇଡ଼ିଟା?
ଆମେ କୋଉ ତରଫରୁ?
ନା, ଏଇ ଯେ ଘୁରୁଛନ୍ତି ଯେ ଘର ଘର, ଆପଣଙ୍କର ତ ଗୋଟେ କିଛି
ହଁ, କେଉଁ ଆଇଡି ଦେଖିଲେ ଟିକେ ଆପଣଙ୍କ।
କଥା ହେଇଯାଉଛି।
କାହା ସହିତ କଥା ହେବେ?
କଥା ମାନେ ଆପଣଙ୍କର
ଆଜ୍ଞା।
ନୂଆ ଭର୍ତ୍ତି ହେଇଥିଲା ତ ସେଇପାଇଁ।
ଘର କେଇଠି ଆପଣଙ୍କ? ଘର କେଇଠି ସବୁ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ପହଞ୍ଚିଯିବେ, ମୋତେ କଲ୍ କରିବେ ହେଲା।
ନା, ଆମେ କଲ୍ କରିବାନି ଭାଇ।
ଆପଣ କଲ୍ କରିବେ ଦେଲେ କ'ଣ ସେବା ମିଳିବ?
ସେବା ମିଳିବ।
କ'ଣ ସେବା ମିଳିବ?
ହ୍ୟାଲୋ।
ଆପଣଙ୍କୁ କଲେକ୍ଟର ପଠେଇଛନ୍ତି ନା ବିଡିଓ ପଠେଇଛନ୍ତି ନା କିଏ ପଠେଇଛନ୍ତି, ସେଇଟା ଆମେ ଜାଣିବା ପାଇଁ।
ହ୍ୟାଲୋ।
ଆପଣ ତ ସରକାରର ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ସର୍ଭିସ କରିଥିବେ ନା?
सर, यहाँ पे हम लोग कुछ लोग मिले हैं, वो पूछ रहे हैं कि आपका आईडी क्या है, आप कहाँ से आए हैं, थोड़ा बताइए।
हाँ, उसको भी बुलाइए, कौन है बुलाइए, कितना आदमी है बुलाइए।
ନା, ଆସ୍ତେ କହୁନାହାନ୍ତି।
जी सर, जी सर। सर, शहजाद बोल रहा हूँ। सर, यहाँ पे कुछ लोग मिले हैं, वो पूछ रहे हैं कि आप कहाँ से आए हैं, आपका आईडी क्या है, बताइए।
बोलिए, वार्ड मेंबर बुला रहे हैं।
वार्ड मेंबर कहें। आपका नाम क्या है?
बुलाओ बुलाओ, कौन है बुलाओ, नाम क्यों बताऊंगा मैं, अब बुलाओ।
ସେମାନେ ତ ସରପଞ୍ଚ ୱାର୍ଡ ମେମ୍ବର।
लीजिए, बात करो, बात कीजिए।
हेलो।
ଟିକେ ଆସ ତ, ଆସ ଆସ, ଏଇ ସନିଆ ମହାନ୍ତି।
हाँ जी, बोलिए। मैं हाँ जी, मैं बोल रहा हूँ, अभी आपका जो ये जो घर घर सर्वे कर रहे हैं ना, हाँ, स्वास्थ्य कार्ड बना रहे हैं, इस बाबत में वो मैडम को पूछा और आपका दूसरा भैया जो आए हैं सर, उसको भी पूछा। आईडी नंबर तो जानना चाहता था मैं।
ସିଏ କିଏ, ପାଣ୍ଡିଆନ ନାଇଁ କି?
नहीं, सुनिए सुनिए, आप मेरा बात सुनिए। आप पार्टी का आईडी नहीं देते हैं, लेकिन आपका जो मैडम है ना, वो बोले हमारा आइडेंटिटी कार्ड है, आईडी है हमारा का, इसलिए मैं बोला आईडी दिखाओ। जी।
और अच्छा, नवीन कार्ड बना रहे हैं अब।
वो तो जनसेवा केंद्र ରହୁଛି।
वो तो है, हमारा जनसेवा केंद्र है। तो और भी कुछ तकलीफ है? खाली यही तकलीफ है और भी कुछ तकलीफ सॉल्व कर रहे हैं?
उन्हें कि सबका नवीन कार्ड बनाना है। आपके पास स्मार्टफोन होगा, आपके पास गाड़ी होगा, आप सेवा केंद्र तक चल जाते होंगे।
जी।
पर सबके पास ये सुविधा तो नहीं है ना?
नहीं, अभी मैडम, अभी और एक बात भी मैडम बोला, जो कि ये हमारा रेशन कार्ड भी बना रहे हैं।
राशन कार्ड नहीं बन रहा है।
सुनिए, आप मेरा बात सुनिए। जिसका राशन कार्ड नहीं है, सिर्फ उसी का नवीन कार्ड बन रहा है। हमारा राशन कार्ड से कोई रिलेशन नहीं है।
ठीक है, ठीक है, ठीक है, ठीक है, okay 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 okay.
Subhashini madam.
Okay okay, रखिए, रखिए, रखिए।
ସେ ଭିଡ଼ିଓ ନା କି?
ଶୁଣିଲେ।